ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣଙ୍କୁ ସମସ୍ତଙ୍କୁ welcome. Friends, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ଆସିଛୁ ଆଜି ଗୋପୀବାଙ୍କ ମନ୍ଦିର। ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମକର ସଂକ୍ରାନ୍ତିରେ ଏଠି ବହୁତ ପର୍ବ ପାଳନ କରାଯାଏ, ତାଙ୍କ ମେଳା ହୁଏ, ଆଉ ସେଥିପାଇଁ ଆମେ ଆସିଛୁ। ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ଆସନ୍ତୁ ଦେଖିବା କେମିତି କ'ଣ ହେଇଛି ଆଜି ମକର ସଂକ୍ରାନ୍ତି, କେମିତି କ'ଣ ବାବା ସଜେଇ ହେଇଛନ୍ତି। ତାଙ୍କ ଯେଉଁ ପୁରା ସେ ଚାରି ମାନେ ମନ୍ଦିର ଯେଉଁ ଆଗ ବହୁତ ସୁନ୍ଦର ସଜା ହେଇଛି। ଆଉ ଗୋଟେ କଥା ହେଉଛି, ମୁଁ ତ ଆପଣଙ୍କୁ ଏ ପୋଖରୀଟା ଦେଖେଇଥିଲି ଆଗ ଭିଡ଼ିଓରେ, ଯେଉଁ ପୋଖରୀଟା ଦେଖେଇଥିଲି, ସେ ପୋଖରୀଟା ବର୍ତ୍ତମାନ ଦେଖନ୍ତୁ, ଆଜି ଯେଉଁ ମକର ସଂକ୍ରାନ୍ତି ପାଇଁ ବାବାଙ୍କ ଯେଉଁ ମେଳା ପାଇଁ କେତେ ସୁନ୍ଦର ଆହୁରି ଆର୍ଟ ସବୁ ହେଇଛି। ତା ଚାରିକଡ଼ କେତେ ସୁନ୍ଦର ଲାଗୁଛି। ବଢ଼ିଆ ବଢ଼ିଆ ଆର୍ଟ ହେଇଛି, କେତେ ସୁନ୍ଦର ଆର୍ଟ ହେଇଛି। ପୁରା କଲରଫୁଲ୍ ଲାଗୁଛି, କଲରଫୁଲ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ବାବାଙ୍କ ମନ୍ଦିର।
ଯୋଉଠି ମାନେ 108 ନଡ଼ିଆ ମାନସିକ ସବୁ ଭାଙ୍ଗନ୍ତି। ତ ଏପର୍ଯ୍ୟନ୍ତ ଯାଏଁ ପାଖାପାଖି 50,000 ଟଙ୍କା କଲେଣି। ଆହୁରି ଏପଟେ ଲାଇନରେ ଅଛନ୍ତି ଆହୁରି ଲୋକ। ସୁନ୍ଦର କଥା ପୁରା ଭିଡ଼ ପୁରା ଲାଗିଛି।
ଏଇଠି ନନା ଦବ।
କିନ୍ତୁ ଘରକୁ ପଳେଇ
ପୋଖରୀର ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ସେ ଯେଉଁ ମାଛ ଗୁଡ଼ା ଥିଲା ଟିକେ ବଢ଼ିଯାଇଛି, ସେମିତି କୂଳକୁ ଆସି ଖେଳୁଛନ୍ତି। ବେଶୀ ଏଇ ପୋଖରୀର ଏଇ ମାଛ ଗୁଡ଼ା ଯେଉଁ କୂଳକୁ ଆସି ଖେଳୁଛନ୍ତି, ସେଇ ଦୃଶ୍ୟଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଆଜି ଯେଉଁ ବାବାଙ୍କର ଯେଉଁ ମେଳା ହେଉଛି, ବହୁତ ଦୂରରୁ ସବୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଇଛି ପୁରା। କମଳା ଚୋପା ଖାଉଛନ୍ତି ନା କଦଳୀ?
କଦଳୀ। ଦେନି ଗୋଟା କଦଳୀ ପକଉନାହାନ୍ତି।
ଦଣ୍ଡ ଦେଇଦିଅ। ଦେଖନ୍ତୁ, କଦଳୀ ଦେବା ମାଛ ଆଣିକି ଖାଏ। ପକା।
ବଡ଼ଟା।
ବିସ୍କେଟଟା ଭଲ ଖାଆନ୍ତି ନା?
ଆଉ ଅରୁଣ ଥାଏ।
ଅବଢ଼ା ଅନ୍ନ ଖାଆନ୍ତି।
କୋଉ ମୁଁ ଆସେ।
ପକଉନା, ଆଉ ଗୋଟେ ଦେ, ଏଇଠି ଦେ, ଏଇପଟୁ ଦେ।
ବଡ଼ଟା ଆସେ, ଅରେଞ୍ଜ କଲର।
ଅରେଞ୍ଜ କଲର ସାର୍ଟ ଅଛି।
ହଁ।
ବଡ଼ ବଡ଼ ମାଛ ହେଇଛି।
ରେଲିଂ ଏପଟେ ହେଲା, ରେଲିଂ ସେପଟକୁ ଯିଏ ଯିବ ମାଡ଼ ଖାଇବ। ଏଇଠି ଠିଆ ହୁଅ, ଚାଲ ସେଠି ଫଟୋ ଉଠେଇବି ସମସ୍ତଙ୍କ। ଦୌଡ଼ା ଦୌଡ଼ି ନାହିଁ, ଧୀରେ ଧୀରେ।
ଗୋଟେ ଗୋଟେ ପକେଇଲେ କଣ ଆସିବ? ବସିଲେ ଆସିବ। ଠିଆ ହେଲେ ସବୁ ଆସିବ।
ବସିବୁ ହବୁନି।
ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ ପିକ୍ ସବୁ ଅଙ୍କା ହେଇଛି। କେତେ ସୁନ୍ଦର ଆର୍ଟ ସବୁ ଅଙ୍କା ହେଇଛି, ବଢିଆ ଲାଗୁଛି ଦେଖିବା ପାଇଁ। କେତେ ସୁନ୍ଦର ଅଙ୍କା ହେଇଛି।
ମୟୂର ନାଇଁ ଜଣା ପଡୁଛି। ହାତୀ, ଏଇ ହାତୀର ଗୋଡ଼। ଆଉ ଗୋଟେ ହଉଛି କ'ଣ କି ଏ ଆର୍ଟଟି ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ କ'ଣ ତ ମୁଁ ଜାଣିପାରୁନି। କ'ଣ ଅଧା ସର୍ପ ଅଧା ମୟୂରର, ମୟୂର ନା କ'ଣ ଏଇଟା? ବୋଇତର ନାଇଁ? ସେପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ। ଆଜି ଆମେ ଆସିଥିଲୁ ମନ୍ଦିରକୁ, ଗୋଖିଆପାଙ୍କ ମନ୍ଦିର ଆଉ ଦଧିବାମନ ମନ୍ଦିର ମଧ୍ୟ ଅଛି, ଆଉ ଆମର ମହାଦେବଙ୍କ ମନ୍ଦିର ଅଛି। ସବୁ ଦର୍ଶନ କଲୁ, ଦୀପ ଜାଳିଲୁ, ବହୁତ ବଢ଼ିଆ ଲାଗିଲା ବୁଲିକି। ଆଉ ମଧ୍ୟ ମକର ଚାଉଳ ଭୋଗ ଖାଇଲୁ। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ମକର ଭୋଗ ହୁଏ ଆମର। କ୍ଷୀର ଆଉ ଚାଉଳ, ନଡ଼ିଆ, କଦଳୀ ଏମିତି ସବୁ ପଡ଼ିକି ସେ ଗୋଟେ ଭୋଗ ହୁଏ। ସେ ଭୋଗ ମଧ୍ୟ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଏଠି ବୁଲିକି। ଆଉ ଆପଣମାନଙ୍କୁ ତ ଦେଖେଇଲି, କହିଥିଲି, ଆପଣମାନଙ୍କୁ କଥା ଦେଇଥିଲି ଆଉ ଦେଖେଇଲି ମକର ସଂକ୍ରାନ୍ତି କେମିତି କ'ଣ ଏଠି ହେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା, କମେଣ୍ଟ କରିବା ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।